ସୁଦ୍ଧା କଦାପି ଅଳଙ୍କୃତ କରିପାରିବେନି ରାଜସିଂହାସନ। ଜନ୍ମ ସିନା ବିଧିର ବିଧାନ, ସେଇ ଦୋଷେ ରାମ ସୀତା ହେବେ ବନବାସ। ତା ଯଦି ନ ହୁଏ, ଏଇ ପୃଥିବୀ ପୃଷ୍ଠ ରାକ୍ଷସ ସଂହାର ଏଇ ତ, ଏଇ ବୋଧେ ଆସୁଛି ରାମଚନ୍ଦ୍ର।
ପ୍ରଣାମ ଗୁରୁଦେବ।
ଏଇ ଶୁଣ ରାମଚନ୍ଦ୍ର, ତୋତେ ଡକାଇବାର ଉଦ୍ଦେଶ୍ୟ ମାନେ ତୋତେ କିଛି କହିବାର ଅଛି।
କୁହନ୍ତୁ କୁଳଗୁରୁ, ଆଜ୍ଞା ଦିନ ସନ୍ତାନ ତବ ନ କରିଲେ କରିବି ପାଳନ।
ଆଗାମୀ ଶୁକ୍ଳ ତୃତୀୟା ସୂର୍ଯ୍ୟୋଦୟ ସମୟରେ ହେବ ତୋର ରାଜ ଅଭିଷେକ। ରାଜ ସିଂହାସନ, ରାଜ ମୁକୁଟ ଦେଇ ତୋ ମସ୍ତକେ ଅବସର ନେବେ ରାଜା ଦଶରଥ।
ଏ କ'ଣ ଗୁରୁଦେବ, ପିତା ମୋର ଜୀବିତ ଥାଉ ଥାଉ ମୁଁ ରାଜସିଂହାସନ ଗ୍ରହଣ କରିବି କିପରି? ଶୁଣିଲେ ଏକଥା ଅନ୍ୟ ରାଜ୍ୟ ରାଜଗଣ କରିବେ ବିଦ୍ରୂପ।
ଚିନ୍ତା କର ନାହିଁ ରାମଚନ୍ଦ୍ର, ଉପସ୍ଥିତ ଥାଇ ଅଯୋଧ୍ୟାର ପ୍ରଜାମଣ୍ଡଳୀ ନିର୍ବାଚିତ କରିଛନ୍ତି ତୋତେ, ଏକଥା ଅନର୍ଥ ନହେବ କଦାପି।
ଗୁରୁଦେବ, ଆଜ୍ଞା ଦିନ ଦେବାଦେଶ କରିବି ପାଳନ, କିନ୍ତୁ ଚପଳ ମମ ମସ୍ତିଷ୍କ ଜାଣେ ନାହିଁ ରାଜଧର୍ମ ନୀତି। ଯଦି କିଛି ତ୍ରୁଟି ଘଟେ ଶାସନ କାର୍ଯ୍ୟରେ, ତେବେ ଶିକ୍ଷା ଦେଇ ମାର୍ଜନା କରିବେ ସର୍ବ ଅପରାଧ ମୋର। ଏତିକି ମାତ୍ର ନିବେଦନ କରେ, ଚରଣ କମଳ ଦବ।
ତୃପ୍ତ ହେଲି ଶୁଣି ତମ କୋମଳ ବଚନ, ଏତେ ଦିନେ ପୂର୍ଣ୍ଣ ହେବ କାମନା ବାସନା। ସୂର୍ଯ୍ୟ ସିଂହାସନ ଦେଖି ତୋର ରାଜ ଅଭିଷେକ, ଆନନ୍ଦର ଢେଉ ଖେଳିଯାଏ ଅଯୋଧ୍ୟା ନଗରେ। ଯାଅ ବତ୍ସ, ସୀତା ସହ ତୁମେ ଦୁହେଁ ରୁହ ଉପବାସ।
ଶିରଧାର୍ଯ୍ୟ ଗୁରୁଦେବ।
ଆସ ରାମ।